ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଓଡ଼ିଆ ଯେତେବେଳେ ଯେଉଁଠି ଥାନ୍ତି ନିଶ୍ଚିତ ଭାବରେ ଓଡ଼ିଶାର ଛାପ ସବୁଠି ଦେଖାଇବା ପାଇଁ ଚେଷ୍ଟା କରନ୍ତି, ଆଉ ସେଥିରେ ମଧ୍ୟ ସବୁବେଳେ ଏକ ନମ୍ବରରେ ପହଞ୍ଚି ପାରନ୍ତି।
ବହୁତ ସାରା ଓଡ଼ିଆମାନଙ୍କର ଏହା ଥାଏ କି ଏଇଠି ପାଠ ପଢ଼ିବେ, ବିଦେଶକୁ ଯିବେ, ଚାକିରି କରିବେ, ନାଁ ଅର୍ଜନ କରିବେ ଆଉ ସେଇଠି ରହିଯିବେ। କିନ୍ତୁ ଏମିତି କମ୍ ଓଡ଼ିଆ ଥାଆନ୍ତି ଯେ ବିଦେଶରେ ରହିଲା ପରେ ଭାବନ୍ତି ମୁଁ ମୋ ନିଜ ମାଟିକୁ ଫେରିବି, ସେଇଠି ମୋ ଜ୍ଞାନ ବା ମୁଁ ଯାହା ପାଠ ପଢ଼ିଛି ତା ସମସ୍ତଙ୍କ ସହିତ ବାଣ୍ଟିବି। ଆଉ ଯଦି ସ୍ୱାସ୍ଥ୍ୟ କଥା କହିବା, ହେଲ୍ଥ ସେକ୍ଟର କଥା କହିବା, ଡକ୍ଟର୍ସମାନଙ୍କ କଥା କହିବା, ଏମିତି ବହୁତ କମ୍ ଡକ୍ଟର ଥାଆନ୍ତି ଯେଉଁମାନେ ଭାବନ୍ତି କି ବିଦେଶରେ ନାଁ ପରିଚିତ କରିସାରିଲା ପରେ ମୁଁ ମୋ ନିଜ ମାଟିକୁ ଆସିବି, ଓଡ଼ିଶାକୁ ଆସିବି, ସେଠି ମୋ ଓଡ଼ିଆମାନଙ୍କ ପାଇଁ ମୁଁ କିଛି କରିବି।
ଏକ୍ଜାକ୍ଟଲି, ସେ ମଧ୍ୟ ଭାବିଥିଲେ 30 ବର୍ଷ ଧରି ବିଦେଶରେ ରହିବା ପରେ ମଧ୍ୟ ଓଡ଼ିଶାର ପ୍ରଥମ କର୍ପୋରେଟ୍ ହସ୍ପିଟାଲକୁ ଆପଣମାନଙ୍କ ଉଦ୍ଦେଶ୍ୟରେ, ଆମମାନଙ୍କ ଉଦ୍ଦେଶ୍ୟରେ ଆଣିବା ଏବଂ ପରବର୍ତ୍ତୀ ସମୟରେ ସେଠୁ ଅନେକ ଜଣ ରୋଗୀଙ୍କୁ ଟ୍ରିଟମେଣ୍ଟ କରି ସେଗୁଡ଼ିକୁ ସେମାନେ ଠିକ୍ ହେଇପାରିବା, ଏ କଥା ମଧ୍ୟ ଚିନ୍ତା କରିଥିଲେ ସେ ଏକାଧାରାରେ।
ମାନେ ଏତିକି ନୁହେଁ, ଆଖପାଖ ରାଜ୍ୟର ପେସେଣ୍ଟସ୍ ମାନେ ମଧ୍ୟ ଧାଇଁ ଆସନ୍ତି ବିଶ୍ୱାସର ସହିତ ସେ ଗୋଟିଏ ହସ୍ପିଟାଲକୁ।
ଏବଂ ସେ ହେଉଛି କଳିଙ୍ଗ ହସ୍ପିଟାଲ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏବଂ ସବୁଠାରୁ ବଡ଼ କଥା ହେଲା କି କେବଳ ଯେ ହସ୍ପିଟାଲ କ୍ଷେତ୍ରରେ ନୁହେଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ସେ ଜଣେ ଆଧ୍ୟାତ୍ମିକବାଦୀ, ଜଣେ ବୈଜ୍ଞାନିକ, ଜଣେ ସମାଜସେବୀ ଏବଂ ଜଣେ ଭଲ ମଣିଷ, ସବୁବେଳେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ।
ଜଣେ ଉଦ୍ୟୋଗୀ।
ଆଜି ଯାହାଙ୍କ ସହିତ ଆମେ କଥା ହେବା, ତାଙ୍କ ସହିତ ଅନେକ ଗୁଡ଼ିଏ ସମୟ ଆମେ ବିତେଇବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ଉଦ୍ଦେଶ୍ୟରେ।
ତେବେ 3 ଡିକେଡ୍ସ ଧରି ଯିଏ ଆମ ସମସ୍ତଙ୍କ ପାଇଁ ଉଦ୍ୟୋଗୀ ହିସାବରେ ହୁଅନ୍ତୁ, ବୈଜ୍ଞାନିକ ହିସାବରେ ହୁଅନ୍ତୁ ବା ସଫଳ ଡକ୍ଟର ହିସାବରେ ହୁଅନ୍ତୁ, ଯିଏ ନିଜର 3 ଦଶନ୍ଧି ଧରି ଆମ ସମସ୍ତଙ୍କୁ ସମର୍ପିତ କରିଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କ ଜୀବନରୁ କିଞ୍ଚିତ କଥା ଆପଣଙ୍କ ପାଖକୁ ଆଣିବା ପାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ଡକ୍ଟର ଶୀତକଣ୍ଠ ଦାସ ମହୋଦୟ। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ସାର୍, ମୁଁ ଯେତେବେଳେ ବି ଦେଖିଛି ଆପଣ ସବୁବେଳେ ହସୁଥାନ୍ତି, ମାନେ ମୁଁ କେବେ ଦେଖିନି ଆପଣଙ୍କ ସ୍ମାଇଲ୍ କେବେ ବି ବନ୍ଦ ଥିବ।
Thank you,
ଏଇଟା କ'ଣ ଗୋଟେ ରାଜ କି ଆପଣ ଫରେଭର ୟଙ୍ଗ ଅଛନ୍ତି ସେଥିପାଇଁ?
thank you, thank you.
Sir କେତେ ବୟସରେ ପହଞ୍ଚିଲେଣି?
Okay, ବହୁତ ହେଇଗଲାଣି।
ବହୁତ ହେଇଗଲାଣି। ନାଇଁ ସାର୍।
ଜନ୍ମରୁ ମୋ ବାପା ନାଁ ଦେଇଥିଲେ ବୁଢ଼ା, ଆଉ
ଓହୋ,
ଓହୋ,
ମୁଁ ତ ମୂଳରୁ ବୁଢ଼ା ହେଇକି ଅଛି।
ଆଚ୍ଛା
ଆଉ ତାପରେ ଏମିତି ଭଗବାନଙ୍କର ଆଶୀର୍ବାଦ ଯେ କହିଲେ ତମ ବୁଢ଼ା, ତମ ସ୍ତ୍ରୀ ନାଁ ହଉ ବୁଢ଼ୀ।
ଆଚ୍ଛା,
ମୋର ସ୍ତ୍ରୀ ନାଁ ହେଉଛି ବୁଢ଼ୀ, ମୋ ନାଁ ହେଉଛି ବୁଢ଼ା। ମୋର I am popularly known. ମୋର ଯୋଡ଼ା ଫ୍ୟାମିଲି ଭିତରେ ମୁଁ ହେଲି ବଡ଼, ତେଣୁ ମୋତେ ସମସ୍ତେ ଡାକନ୍ତି ବୁଢ଼ା ନନା।
ହଁ, ଆଚ୍ଛା,
ଯେତେବେଳେ ରେଭେନ୍ସା କଲେଜରେ ପଢ଼ିଲି, I am popularly known as ବୁଢ଼ା ନନା।
ଓକେ
ବୁଢ଼ା ନନା, ବୁଢ଼ା ନନା ଡାକ ନାହିଁ, ଡାକି ନାହିଁ, ଡାକ ନାଁ ହେଲା ବୁଢ଼ା ନନା। ଆମେରିକାରେ ଆର ନିକ୍ ନେମ୍ଟା ହେଉଛି ଡକ୍ଟର ଦାସ।
ଓକେ।
ଆଉ ଏଠି ବି ଯେଉଁମାନେ ଟିକେ କମ୍ ଟିକେ ଜାଣିଛିନି, ସେମାନେ ଡକ୍ଟର ଦାସ, ଡକ୍ଟର ଦାସ, ଡକ୍ଟର ଦାସ। ଯୋଡ଼ା ମୋର ନିକ୍ ନେମ୍, ଗୋଟେ ହେଲା ବୁଢ଼ା, ଆରଟା ହେଲା ଡକ୍ଟର ଦାସ।
ସो ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବୁ ପିଲାଦିନଟା ଆପଣଙ୍କର କୋଉଠି?
ପିଲାଦିନ ଯୋଡ଼ା ଜାଗା, ଗୋଟା ଜାଗାରେ ଜନ୍ମ ହେଇଛି, ଗୋଟା ଜାଗାରେ ବଢ଼ିଛି।
ଓକେ,
ଗୋଟେ ଯଦି ସମସ୍ତେ ଜାଣିଛନ୍ତି ଭେଡ଼ା, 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 ସେଇଟା ହେଉଛି ମୋର କ'ଣ ଜନ୍ମ ଜାଗା ନୁହେଁ, ସେଇଟା ହେଉଛି ମୋର କକେଇଙ୍କ ଘରେ, ସେଇଟା ଏକା ଫ୍ୟାମିଲି, ୱାନ୍ ଫ୍ୟାମିଲି।
ହଁ ହଁ ହଁ, ଆଚ୍ଛା,
ସେଇଠି ମୁଁ ବଢ଼ିଛି, ସେଇଠି ପଢ଼ିଛି ସେଇଟା। କିନ୍ତୁ ଗାଁଟା ନାଁ ହେଉଛି ତୁନପୁର, TUNPUR, Tunpur.
Tunpur, ଆଚ୍ଛା,
କିନ୍ତୁ କ'ଣ ହେଇଛି, ସେଠି ଜନ୍ମ ହେଇଛି, ପଢ଼ିଛି ଭେଡ଼ାରେ, ଭେଡ଼ା ହାଇସ୍କୁଲରେ, ଭେଡ଼ା ହାଇସ୍କୁଲର ମାଇନର ସ୍କୁଲ, ଭେଡ଼ା ହାଇସ୍କୁଲ ସବୁ ପଢ଼ିଛି।
ଭେଡ଼ା ହାଇସ୍କୁଲରେ।
ଯେତେବେଳେ ମୁଁ କହିବି, କେତେବେଳେ କହିବି, ମୁଁ କହିଲେ Bheda is very very popular. Tunpur ନାଁଟା କିଏ ଜାଣନ୍ତିନି, କିନ୍ତୁ that is called my real birth place, birth place.
okay. ଆପଣ ଭାଇ ଭଉଣୀ କେତେ ଜଣ ସାର୍?
ମୋର ନିଜର କହିବି ନା କକେଇ ଘର କହିବି, ମୋର ଦୁଇଟା ଘର, ଦୁଇଟା ଜାଗା ମୋର ଘର।
ଆଜ୍ଞା, ହୁଁ
ତେଣୁ ମୋ ଫ୍ୟାମିଲିଟା ହେଲା ମୋର କକେଇ ଘର ଆଡ଼ୁ ହେଲେ ସେ ହେଲେ 5 କକେଇ, ଆଉ ଏକଡ଼େ ହେଲେ ମୁଁ, ମୋ ବାପା।
ହୁଁ,
ତେଣୁ ଆମେମାନେ ସମସ୍ତେ ଏକାଠି ରହୁଥିଲୁ ଏକାବେଳେ, ମାନେ ବିଗିନିଂରେ ବିଗିନିଂରେ ବିଗିନିଂରେ।
ଜଏଣ୍ଟ ଫ୍ୟାମିଲି। ହଁ
ଆଚ୍ଛା,
ଆଉ ତାପରେ ଖାଲି କହିଦେଉଛି ଗାଁରେ ଜନ୍ମ ହେଲି, ଭେଡ଼ାରେ ବଢ଼ିଲି, ଏତିକି ଖାଲି କହିଦେଉଛି।
ଆଜ୍ଞା,
ତାପରେ କଟକରେ ପାଠ ପଢ଼ିଲି, ରେଭେନ୍ସା କଲେଜରେ ପଢ଼ିଲି। ଏଇଟା ହେଲା
ସାର୍, ପିଲାବେଳେ କ'ଣ ହେବେ ବୋଲି ଭାବିଥିଲେ? ଆପଣ ତ ବୈଜ୍ଞାନିକ, ଉଦ୍ୟୋଗୀ, ଆଧ୍ୟାତ୍ମିକ ଆଡ଼େ ମଧ୍ୟ ଅଛି, ଆପଣ ଡକ୍ଟର, ତ ପିଲାବେଳେ କ'ଣ ଭାବିଥିଲେ ହେବେ ବୋଲି? ବଡ଼ ପୁଅ।
ପିଲାଦିନେ ଯେତେବେଳେ ମୁଁ ପଢ଼ିଲି, କହୁଛି ଟିକେ ସେଇଟା ହେଲା very key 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 point.
ମୋର ଭାଇମାନେ, କକିଙ୍କ ପୁଅ ଭାଇମାନେ, ସେମାନେ କଟକରେ ପଢ଼ୁଥିଲେ ଆଉ ମୁଁ ପଢ଼ିଲି ଗାଁରେ।
ହୁଁ ହୁଁ
କିନ୍ତୁ କଥା ହେଲା ବାଇ ଡିଫଲ୍ଟ, ବାଇ ଡିଫଲ୍ଟ ମାନେ ମୁଁ ଚାହୁଁନଥିଲି ଯେ ଗାଁରେ ପଢ଼ିବି, ମୋ ସାଙ୍ଗ ହିଁ ପଢ଼ିବ, କଜିନ୍ମାନଙ୍କ ସାଙ୍ଗରେ ପଢ଼ିବ ଆଉ କ'ଣ। କିନ୍ତୁ କ'ଣ ହେଲା, ଗୋଟେ ଭାଇ ଟିକେ ଭଲ କଲାନି ସ୍କୁଲରେ, ତେଣୁ ସିଏ ଆସିଲା, କହିଲା ଗାଁକୁ ପଳେଇ ଆସିଲା, କହିଲା ସାଙ୍ଗେ ଆମେ ପଢ଼ିଲେ ଆମେ ଭଲ କରିବୁ। That was the starting, that was the starting. Life is a challenging. ଗାଁରେ ମୁଁ ପଢ଼ିଲି, ଗାଁଟାକୁ କରିଦେଲି ସହର, ଯେଉଁମାନେ ସହରରେ ପଢ଼ୁଥିଲେ ସେମାନେ ଗାଁରେ ରହିଗଲେ।
ଆଚ୍ଛା।
କାହିଁକି? That is a turning point in my life, turning point. ବୋଲେ ଗାଁରେ ପଢ଼ିଲି, ମୋ କାମ ହେଲା କ'ଣ ନା ମୁଁ leader from the beginning, leader, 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 leader ହେଇକି ଆସିଛି। ଗୋଟେ ପଢ଼ିଲା ବେଳକୁ ଗାଁରେ ପଢ଼ୁଛି, ଆମ ସବୁ ସ୍କୁଲ ବେଳେ, ସବୁ ସ୍କୁଲରେ କ'ଣ ଥିଲା, ଗୋଟା ହେବ ଗଣେଶ ପୂଜା ହେବ, ସରସ୍ୱତୀ ପୂଜା
ସରସ୍ୱତୀ
ସରସ୍ୱତୀ ପୂଜା ହବ।
ହେବ।
ପୂଜା ହବ,
ମୋ କ୍ଲାସ୍ରେ ଅଧା ପିଲା ଆସିପାରିବେନି ଗଣେଶ ପୂଜା, ସରସ୍ୱତୀ ପୂଜା। ମୁଁ କହିଲି କ'ଣ ହେଇଛି ନା ସାର୍, ସେ ମୋର ମନେ ଅଛି ପୁରା 2 ଟଙ୍କା ଥାଏ ପୂଜା ଦରମା, କ'ଣ କୁହନ୍ତି ଚାନ୍ଦା,
ଚାନ୍ଦା।
ଆଜ୍ଞା।
2 ଟଙ୍କା ତ ନାହିଁ। ମୁଁ କହିଲି କ'ଣ? ସବୁ ତୁମେ ଆସିବ ନା କେମିତି ଆସିବି, ବାପା ଘର ପଇସା ନାହିଁ ପରା। ମୁଁ କହିଲି ତା ବାପାଙ୍କୁ କହିବ କିଛି ଯେତିକି ପାଇବେ ଦେବେ। କହିଲି ଟଙ୍କା ଦେଇପାରିବେ ନା ହଁ। ଗୋଟେ କହୁଛି କାହିଁକି, why I feel proud. ସେଠୁ କହିଲେ ଠିକ୍ ଅଛି, ବାପାଙ୍କଠୁ ପଇସା ଆଣିବ, ମାଗଣା ଆସିବନି, ତ ଯାହା ବାପା ଟଙ୍କା ଦେବେ ଆଣି ନେଇକି ଆସ।
ହଁ।
ମୋ କ୍ଲାସ୍ରେ ତ ମନେ ଅଛି ମୋର 50 ପିଲା ଦେଲେ, 10ଟା ମାନେ ଆମେ ପାଇବା କଥା 100 ଟଙ୍କା, କେତେ ମୁଁ ଆଦାୟ କଲି 120 ଟଙ୍କା।
ଆଚ୍ଛା। ବାহ।
କେମିତି?
କେମିତି
ଯାହାଙ୍କର 2 ଟଙ୍କା ଯିଏ ଦେଉଚିନି ସେ ଦେଲେ 3 ଟଙ୍କା, ଯିଏ ପାରୁନଥିଲେ ସେ ଦେଲେ ଟଙ୍କା।
ଆଚ୍ଛା। ଯିଏ ପାରୁଥିଲେ ସେ ଅଧିକ ଦେଲେ।
ତେଣୁ କାହିଁକି ନା ଯାହାଙ୍କର ଅଛି ସେ ବାଇଣ୍ଡ କରୁନାହାନ୍ତି। କହିଲେ, ସେ କହିଲେ ସାର୍ କହିଚିନି, ମୋ ମନିଟର କହିଚିନି, ଅନେକ କେଇଟା ପିଲା ପଇସା ଦେଇପାରୁନାହାନ୍ତି, ଟିକେ ଦିଅନ୍ତୁ। ତ ନ୍ୟାଚୁରାଲି ଆମେ ସବୁ କେତେ ଜଣ ଆମେ ଦେଇଦେଲୁ, ତିନି ତିନି ଦେଲୁ। ମୋର ମନେ ଅଛି 120 ଟଙ୍କା। ମୋ ଥିବା ତା ସ୍କୁଲରେ ଥିବା ଭିତରେ କିଏ ଗୋଟିଏ ପିଲା ଆସିନାହାନ୍ତି, ସମସ୍ତଙ୍କୁ ଆଣିଛି। କାହିଁକି? I feel I represent them. ସେ ଗୋଟେ ଜଣେ ମୋ ସାଙ୍ଗଟା ଖାଇବନି, ଆସିବନି, ଏଇଟାକୁ ମୋର I could not take it.
sir? ତାହେଲେ ପ୍ରଥମରୁ ଆପଣ ଷ୍ଟ୍ରାଟେଜିକ୍ସ ଥିଲେ।
ସେଇଟା କହୁଛି, ଅସଲ କଥା କହୁଛି, ସେଇଟା ହେଲା ମୋର ଗ୍ରେଟ୍ ଜିନିଷ। କାହିଁକି କହିଲି, ତମେ ତ କହିଲେ କ'ଣ ତମେ ପାଠ ପଢ଼ୁଛ, କ'ଣ କ'ଣ କରୁଛ କ'ଣ ସବୁ ସ୍କୁଲରେ? ମୁଁ କହିଲି ପାଠ ଛଡ଼ା ସ୍କୁଲରେ ଏଇ ଯେ ଟର୍ଣ୍ଣିଂ ପଏଣ୍ଟ କାହିଁକି କହୁଛି, ଗୋଟି ଗୋଟିକିରି ହେଲେ ପଢ଼ିଲି। କ'ଣ ତମେ କ'ଣ କରୁଛ ସ୍କୁଲ ପାଇଁ? ତ ଭାଇ ଗାଁରେ ରହିଲ କୂପମଣ୍ଡୁକ ହେଇକି ରହିବ। ମୁଁ କହିଲି ନାଇଁ ନାଇଁ ନାଇଁ।
ହୁଁ।
ସେତେବେଳେ ମୋର ମନେ ଅଛି ହୀରାକୁଦ ଡ୍ୟାମ୍ ହେଇଛି, ଆଉ ଇଏ ହେଇଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଆମେ ସତକା ନାଁଟା ଶୁଣୁଛୁ, ଖବରକାଗଜ ଦେଖୁଛୁ, ସେତେବେଳେ ଟିଭି ନଥିଲା, ଟିଭି ନଥିଲା,
ଆଜ୍ଞା। ସେତେବେଳେ ତ ରେଡ଼ିଓ ଆଉ ଖବରକାଗଜର ଯୁଗ।
ଯାହା ଖବରକାଗଜ।
ଆଜ୍ଞା।
ସେଠୁ କ'ଣ ହେଲା, ମୁଁ କହିଲି ସାର୍, ମୁଁ ସେଠି ସାର୍ ଥାଆନ୍ତି, ଯିବା କେଉଁଠିକି? ଆମେ ଯିବା କ'ଣ କୁହନ୍ତି DPI ପାଖକୁ ଯିବା, ତାକୁ କହିବା ଆମକୁ ପଇସା ଦିଅ, ଆମେ ଯିବୁ ଏକ୍ସକର୍ସନରେ ଯିବୁ।
ସେ ଜାଗାକୁ ବୁଲିବାକୁ ଯିବେ।
ସେଠୁ କହିଲେ କ'ଣ ତୁମେ ଯିବ ସିଧା କହିବ? ମୁଁ କହିଲି ମୋତେ ଛାଡ଼ି ଦିଅନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ମୁଁ କହିଲି ସିଧା କହିଲି ଆମେ ଗାଁରେ ଅଛୁ, ଆମକୁ ଗାଁ ବାଲାକୁ ଗାଁ ଏମିତି ରହିବୁ, ବ୍ୟାକୱାର୍ଡ଼ ହେଇକି ଥିବୁ, ଆମେ ଯିବୁ ଇଏ ଯିବୁ ଏକ୍ସକର୍ସନରେ ଯିବୁ। ମୁଁ ଚାହିଁଛି ପଚାରୁଛି ସେ ଆମର DPI କହୁଛି ନି ଟିଚର କିଏ, you are teacher or is teacher? ନାଇଁ ନାଇଁ ନାଇଁ, ସେ ମୋର ସାର୍, ସେ ମୋର ସାର୍।
ଆଚ୍ଛା।
ନାଇଁ ନାଇଁ, ସେଠୁ କହିକି ୟା ତମକୁ ଦିଆଯିବ, ଇଏ ଦିଆଯିବ, ଟ୍ରାଭେଲ୍ ଗ୍ରାଣ୍ଟ ଦିଆଯିବ। ତାକୁ ନେଇକି ଗଲି, ବୁଲେଇକିରି ଆସିଲି। ମୋ କଥା ହେଲା ହୀରାକୁଦ ଡ୍ୟାମ୍ ଏ ପାଇଁ ମୋର ମନେ ଅଛି, ଏସେ ପଡ଼ିଥିଲା ହୀରାକୁଦ ଡ୍ୟାମ୍ ଉପରେ, ଏସେ ପଡ଼ିଛି ଫ୍ଲଡ଼୍ ଉପରେ ଲେଖା ହେଇଛି। ଯାହା ମୁଁ ଲେଖିଛି ଫାଷ୍ଟ ଫାଷ୍ଟ ଫାଷ୍ଟ। ସବୁବେଳେ ମୋ ପଛା ଜଣେ ଆଡ଼ଭାଇଜର ଅଛନ୍ତି, ଭଗବାନ ଭଗବାନ ଭଗବାନ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କାହିଁକି କହିଲି, ମୋ ଜଣେ ଟିଚର ଥିଲେ, ଆପଣମାନେ ଜାଣିଥିବେ, ଦାଶରଥୀ ମିଶ୍ର, ପ୍ରଫେସର ଦାଶରଥୀ ମିଶ୍ର।
ଆଜ୍ଞା।
ସେ କହିଲେ ବୁଢ଼ା ସମସ୍ତେ ପଢ଼ୁଛନ୍ତି ଇଏ, ତୁ ଗୋଟା କ'ଣ ପଢ଼ୁଛୁ କ'ଣ ନା କ'ଣ, ତୁ ଗୋଟା ପଢ଼ ଭେଟନାରୀ। ମୁଁ ସିଏ କ'ଣ?
ପଶୁ ଡାକ୍ତର।
ଆପଣ ବି ପଚାରିଥିଲେ ସେଟା କ'ଣ ବୋଲି?
ନାଇଁ ନାଇଁ, ମୁଁ ସିଏ କ'ଣ ନା ତେ ଶୁଣୁ, ସମସ୍ତେ କିଏ ହେବ ଡାକ୍ତର, କିଏ ହେବ ଇଞ୍ଜିନିୟର, ଏଇଟା ତୁ ହୋ।
ହଁ।
କାହିଁକି ତୁ ପଢ଼, ମୋତେ ମୁଁ ତୋତେ ବତେଇଦେବି କ'ଣଟା ହବୁ। ତୁ ଆସିଲେ ତ ଅର୍ଡ଼ିନାରୀ ପିଲା ନୁହେଁ, ତୁ ସବୁବେଳେ ବେଷ୍ଟ, ତୁ ବେଷ୍ଟ ହବୁ। ବେଷ୍ଟ ହେଲେ କ'ଣ, ଯଦି ଫେରିବୁ, ଯଦି ତୁ ଫେରିବୁ ତୁ ହବୁ କ'ଣ, ଭେଟନାରୀ ଡିରେକ୍ଟର ହବୁ, ନହେଲେ ଭେଟନାରୀ କଲେଜରେ ପ୍ରିନ୍ସିପାଲ୍ ହବୁ।
ସେଠୁ ମୋର ଗୋଟେ ମୁଣ୍ଡରେ ଟିକେ ପଶିଲା, କାହିଁକି ସେ କହୁଛନ୍ତି। ମୋର ୱେଲ୍ ୱିଶର, ମାନେ କକେଇଙ୍କର କ୍ଲାସମେଟ୍, ଗ୍ରେଟ୍ ଗ୍ରେଟ୍ ଗଡଲି ପର୍ସନ୍।
ଆଜ୍ଞା।
ସେଠୁ ପଢ଼ିଲି, ହେଲେ ପଢ଼ିଲି ମାନେ ସବୁଥିରେ କହିଲି each step is so touching to me. ମୁଁ କହିଲି ପହଞ୍ଚୁଛି, ମୋତେ ମୋ ସାଙ୍ଗ କହିଲା ପଳେଇଆ ପଳେଇଆ, ପାଇଛି ସ୍କଲାରସିପ୍ ହେଇଛି ଯିବ। ମୁଁ ଆସି ପହଞ୍ଚିଲି, ମୋ ପ୍ରଫେସର କହୁଛି, ଶୀତକଣ୍ଠ କ'ଣ ନା ତୋର ଆସିବା କଥା ନୁହେଁ ଏଇ ସମରରେ, ଆମର ରେଗୁଲାର କ୍ଲାସ୍ଟା ଆରମ୍ଭ ହେଉଛି ସେପ୍ଟେମ୍ବରରେ। କହିଲା କିଛି ବ୍ୟସ୍ତ ନାହିଁ, ତୋ କେତେ ପଇସା ଦରକାର? ଫାଷ୍ଟ କୋଶ୍ଚିନ୍, କେତେ ପଇସା ଦରକାର? ମୁଁ କିଛି ଜାଣିନି। ନା ମୁଁ ପଚାରିଲି ସାଙ୍ଗକୁ, କହିଲା ସେ ଗୋଟା କ'ଣ ଦେଲା, ନମ୍ବର ଦେଲା। ସେଠୁ କହିଲେ ନାଇଁ ତୁ ଆ, ସବୁ ଆସି ସାରିଲୁଣୁ, ତୋତେ ମୋ କଥା ବୁଝିବି। ଗୋଟେ ସମର ପ୍ରୋଜେକ୍ଟରେ ଭର୍ତ୍ତି କରିଦେଲେ। କିଏ? ସେ ପ୍ରଫେସର ଭର୍ତ୍ତି କରିଦେଲେ। ମାନେ ଏମିତିଆ କହିଲେ ଭଗବାନଙ୍କ କହିଲେ ଲୋକମାନେ ସବୁ ଅଛନ୍ତି। ଗୋଟା ହେଉଛି ଗୋଟେ ଫାର୍ମିଂ କାମରେ ଗୋଟେ କାମ କରୁଛନ୍ତି, ସେଗୁଡ଼ା ସବୁ ଉଠାନ୍ତି ରିସର୍ଚ୍ଚ ପାର୍ଟରେ। ସେ ଗୋଟେ ହେ କୁହନ୍ତି, ଆମେ କ'ଣ କୁହନ୍ତି, ଛଣ ଫଣ ନୁହେଁ, ସେଟା କୁହନ୍ତି ସେଟା କୁହନ୍ତି ହେ ସେଇ ଜିନିଷ।
ଛଣ।
ସେଇଠୁ ସେ କହିବେ ବୁଢ଼ା, ମୁଁ ସେ ଡକ୍ଟର କହିବେ ଶୀତକଣ୍ଠ ନା କ'ଣ, ଏଇ ଯେଉଁ କାମଟା ମୁଁ ଦେଖେଇବି ଦେଖିବି, ସେଇଟା ହେଉଛି ମିନିଆଲ ଜବ୍। ଆଉ ବାବୁ ଜବ୍ ତମେ ସବୁ ତ ବାବୁ, ସେ ଜବ୍ ତ କରିବା କଥା ନୁହେଁ। କ'ଣ ମୁଁ କ'ଣ କାହିଁ କରିବିନି? ନା ତୁ ଉଠେଇ ପାରିବୁ? କହିଲା ମୁଁ ହେଉଛି ଏମିତିକିରି ଉଠେଇଦେବି। ସେ କ'ଣ ହେଉଥିଲା ରିସର୍ଚ୍ଚ କ'ଣ ହୁଏ, ଯାହା ରିସର୍ଚ୍ଚ ହେବ ଗୋଟେ ଡ୍ରାଏ ମ୍ୟାଟର୍ ବେସିସ୍ରେ ହୁଏ। ସେଇ ଗୋଟେ ପ୍ରୋଜେକ୍ଟ ପାଇଥାନ୍ତି, କହିଲେ ଏଇ କାମ ତୁ କରିବୁ। ଗୋଟା ହେଉଛି ଡ୍ରାଏ ମ୍ୟାଟର୍ ବେସ୍, ଓଭନରେ ଗରମ କରିକି ତାକୁ ଡ୍ରାଏ ମ୍ୟାଟର୍ କରିବ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ବାହାରିଛି, ତୁ ସେଇଟାରେ କରିବୁ। କହିଲେ କମ୍ପେୟାର କରିବୁ ଯେ ଯାହା ହେଉଛି ଏତେ ପ୍ରୋଟିନ୍ ହେଇଛି, ପ୍ରୋଟିନ୍ଟା ହେଉଛି on dry matter basis, fat on dry matter basis.
ଓକେ।
ସେଇଠୁ ସେ ଶିଖିକି କଲି ସବୁ। କଲାବେଳେ ଯେତିକି ପଇସା ପାଉଥିଲି ଡବଲ୍ ପଇସା ପାଇଲି।
ବାহ।
ଏକଡ଼େ ଅଭିନୟ କରୁଛି, ଏଇଟା କମ୍ପେୟାର ହେଉଛି।
ଆଚ୍ଛା।
କମ୍ପେୟାର ହେଲା ବେଳକୁ ସେ ଗ୍ରାଣ୍ଟ ପାଇଛନ୍ତି ତ, ସେ ଗ୍ରାଣ୍ଟରୁ ପଇସା ଦେଲେ, ଏଗୋଟୁ ମୁଁ ପଇସା ପାଇଲି ଡବଲ୍। ମୋର ମନେ ଅଛି ଡବଲ୍ ପଇସା ପାଇଲି ସେ ଟାଇମ୍ରେ, ସମର ଟାଇମ୍ରେ। ଜଷ୍ଟ ଇମାଜିନ୍ କେମିତି ଭଗବାନ ସାହାଯ୍ୟ କରନ୍ତି। ତାପରେ ମୋର ରେଗୁଲାର ସେସନ୍ ଆରମ୍ଭ ହେଲା ସେପ୍ଟେମ୍ବରରୁ। ତ ସେପ୍ଟେମ୍ବର ମୋର ପଇସା ସ୍କଲାରସିପ୍ ପାଇଲି, ପଢ଼ିଲି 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 ପଢ଼ିଲି। ଯେତେବେଳେ ପାଠ ପଢ଼ିଲି, ମୋର ସେ ସାଉଥ ଡାକୋଟା ଷ୍ଟେଟ୍ରେ ଆଉ ଯେଉଁ ସବୁ ଇଣ୍ଡିଆନ୍ ଅଛନ୍ତି, ଅନ୍ୟମାନେ ଅଛନ୍ତି, ତାଙ୍କ ସଂଖ୍ୟା ଏତେ କମ୍ ଯେ ମୋର 17 କି 18ଟା ପିଲା। ମୁଁ କହିଲି କ'ଣ 17 18ଟା ମୋଟେ, ଆରେ କିଏ ଆସୁନାହାନ୍ତି ସବୁ? ନାଇଁ ନାଇଁ, ସବୁବେଳେ ଏଇ ସେତେବେଳେ ସମାଜରେ ଫମାଜରେ ବାହାର କରିଦେଲି ଯେ ଯିଏ ଚାହୁଁଛ ପଢ଼ିବା ପାଇଁ ବାହାରେ, ଆମେରିକା ହେଲା ବା କାନାଡ଼ା ହେଲା ବା ୟୁରୋପରେ ହେଲା, ମୋତେ କଣ୍ଟାକ୍ଟ କର। ସେତେବେଳେ ଚିଠି ଗୋଟା ଯିବ ଆସିବ, 15 ଦିନ କି 20 ଦିନ ଲାଗିବ ଆସିବା ପାଇଁ।
ଲାଗିବ, ହଁ।
ସେଇ ସମୟରେ ଆରମ୍ଭ କଲି। ବିଶ୍ୱାସ କରିହେବନି, ମୁଁ ଗୋଟା ବାଇ ଡିଫଲ୍ଟ ଗୋଟେ ଫରେନ୍ ଷ୍ଟୁଡେଣ୍ଟ ଯେ ହିସାବରେ ମୁଁ ହେଇଗଲି ଫରେନ୍ ଷ୍ଟୁଡେଣ୍ଟ ଆଡ଼ଭାଇଜର ହେଇଗଲି।
ସାର୍, ଓଡ଼ିଶାର ଫର୍ଷ୍ଟ କର୍ପୋରେଟ୍ ହସ୍ପିଟାଲ କରିବା ସେତେବେଳେ କେମିତି ଚିନ୍ତା କରିଥିଲେ ଆପଣ?
ଆଉ ପ୍ରାୟ ଲୋକ ଯୋଉମାନେ ଯାଆନ୍ତି ବିଦେଶରେ ରହିଯାଆନ୍ତି।
ଯେଉଁ ଗ୍ୟାପ୍ଟା ଆପଣ ରଖିଦେଲେ, ସେ ଗ୍ୟାପ୍ଟା ଜାଣନ୍ତେ କାହିଁକି ହେଲା କ'ଣ ହେଲା।
ଆଜ୍ଞା ଆଜ୍ଞା ସାର୍।
ନାଇଁ ନାଇଁ, ଗ୍ୟାପ୍ଟା ଜାଣିବା ଦରକାର, ନିହାତି ଦରକାର।
ସାର୍, ନିଶ୍ଚୟ ଆମେ ଜାଣିବୁ ସେ
ଯେତେବେଳେ ମୁଁ ପଢ଼ିଲି ପାଠ ପଢ଼ିଲା ବେଳେ କ'ଣ ଲୋକ ଚାହାନ୍ତି, ଚାକିରି କରିବି। ପାଠ ନ ପଢ଼ିଲେ ସମସ୍ତଙ୍କ ଇଚ୍ଛା ଚାକିରି କରିବି।
ନିଶ୍ଚୟ, ଏଇଟା ତ ସମସ୍ତଙ୍କର ସ୍ୱପ୍ନ ଥାଏ।
ମୁଁ ଚାକିରି କଲି ସାଉଥ ଡାକୋଟା ଷ୍ଟେଟ୍ରେ ଫୁଡ଼୍ ଆଣ୍ଡ ଡ୍ରଗ୍ର ଡିରେକ୍ଟର ହେଇକି ଚାକିରି କଲି।
ଆଚ୍ଛା, ଓକେ।
ଓକେ, ସେ ଚାକିରିଟା ଆଗ ହେଲା ସ୍ପେଶାଲିଷ୍ଟ 6 ମାସ, ତାପରେ ହେଇଗଲି director of food and drug. ହେଇଗଲା ପରେ ସେଇଟା ହେଲା ମୋର life changing event. ଯେତେବେଳେ ଦେଖିଲି ଗୋଟେ ଜିନିଷ ପାଇଲି, ସେଇଟା ହେଉଛି କ'ଣ, ପ୍ରୋବାୟୋଟିକ୍।
ଓକେ।
ପ୍ରୋବାୟୋଟିକ୍ ଜିନିଷଟାକୁ I discovered when I was working as director of food and drug.
ଓ।
ସେଟା କ'ଣ ହେଇଛି, ସେଟା ଘୁଷୁରୀମାନଙ୍କ ପାଇଁ, ଫର୍ ପିଗ୍ ପାଇଁ, that was a call antidote for E. coli infection. E. coli ସମସ୍ତେ ଜାଣିଛନ୍ତି, ଇକୋଲାଇ ଇକୋଲାଇ ହେଲେ ପେଟରେ ଡାଇରିଆ ହେଲା, ତ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଦିଆହେଉଥିଲା, ପ୍ରୋବାୟୋଟିକ୍ ଦିଆହେଉଥିଲା।
ହଁ ହଁ। ଓକେ।
ଯେମିତି ଜାଣିଲି ହେଲା, ଯଦି ପ୍ରୋବାୟୋଟିକ୍ଟା ପିଗ୍ରେ କାମ କରିବ, ପ୍ରୋବାୟୋଟିକ୍ଟା ହ୍ୟୁମାନରେ କାମ କରିବ। ସେଇ ଯେଉଁ ମାଷ୍ଟରଙ୍କ କଥା କହୁଛି, ଦାଶରଥି ମିଶ୍ର, ତାଙ୍କର ଗାଇଡ଼ାନ୍ସରେ କାହିଁ ସେ ସମ୍ମାନ ତାଙ୍କୁ ଦେଉଛି, ମୋତେ ଗାଇଡ଼ କଲେ।
ସେଇଟା ଜାଣିଲି ମନୋଗାଷ୍ଟ୍ରିକ୍ ମାନେ ପିଗ୍ର ଗୋଟା ଷ୍ଟମାକ୍, ଯେଉଁ ସିଙ୍ଗଲ ଷ୍ଟମାକ୍, ଆମର ସିଙ୍ଗଲ ଷ୍ଟମାକ୍ ଯଦି ପିଗ୍ରେ କାମ କଲା, ହ୍ୟୁମାନରେ କାମ କରିବ। ସେ ଦୃଷ୍ଟିରୁ ଚାକିରି କରିଥିଲି, ଏତେ ବଡ଼ ଚାକିରି କରିଥିଲି, ଆମ କିଏ ଇଣ୍ଡିଆନ୍ ଆଉ କିଏ ଫରେନର୍ ଏଇ ଚାକିରି ପାଇନାହାନ୍ତି। ସେଇ ଚାକିରି ପାଇଥିଲି। ଚାକିରି ରିଜାଇନ୍ କରିକି ଆରମ୍ଭ କଲି ଫୁଡ଼୍ ଆଣ୍ଡ ଡ୍ରଗ୍ରେ ଶିଖିକିରି ଆରମ୍ଭ କଲି ପ୍ରୋବାୟୋଟିକ୍ କମ୍ପାନୀ। ସେ ପ୍ରୋବାୟୋଟିକ୍ କମ୍ପାନୀ ସେତେବେଳେ ଲୋକ ଜାଣନ୍ତିନି ପ୍ରୋବାୟୋଟିକ୍ଟା କ'ଣ, କିଏ ଜାଣନ୍ତିନି, 5% ଲୋକ ଜାଣନ୍ତିନି।
କ'ଣ
ଆଉ ସେତେବେଳେ ପ୍ରୋବାୟୋଟିକ୍ର ହୋଲ୍ ମାର୍କେଟ
ସାର୍, ଏଇଟା ସେତେବେଳେ କେତେ 1 କ୍ରୋଡ଼ରେ ଆରମ୍ଭ ହେଇଥିଲା ବୋଧହୁଏ? ଆଜ୍ଞା।
କହୁଛି, ସେଇଟା ହେଲା ଅସଲ ଜିନିଷ। ସେତେବେଳେ ମାର୍କେଟଟା ଥିଲା 10 million, sorry, 10 million ତ ମାନେ ହୋଲ୍ ୱାର୍ଲଡରେ। ଆଜି ହେଉଛି 100 ବିଲିୟନ୍।
1 କୋଟିରୁ ଆରମ୍ଭ ହେଇ ଆଜି 100 ମିଲିୟନରେ ପହଞ୍ଚି ପାରିଛି।
ଏଇଟା ଡ୍ରାଇଭିଂ ଫୋର୍ସ ବି ଭଗବାନ କରିଚିନି। ଏମିତିଆ ଚାକିରି ଛାଡ଼ି ୟା କରିଛୁ, କିନ୍ତୁ କଲାବେଳକୁ ଏମିତି ତଳୁ ଆରମ୍ଭ କରି କରିକି ଆସିକିରି ଏମିତିଆ କିଏ କରିନାହାନ୍ତି, କିଏ କେଉଁ ସେକ୍ଟରରେ କରିନାହାନ୍ତି।
ଆଜ୍ଞା
ଆଣ୍ଟିବାୟୋଟିକ୍ ଯେମିତି, ପ୍ରୋବାୟୋଟିକ୍ଟା ସେମିତି।
ଆଜ୍ଞା
ପ୍ରୋବାୟୋଟିକ୍ଟା ହେଲା natural antibiotic and natural antibiotic peoples, ସେଇଟା ହେଲା gut health.
ଆମ ଗଟ୍ସକୁ ଠିକ୍ ରଖିବ। ହଁ,
Probiotics are more important than multivitamins, should be taken daily. କାହିଁକି ମଲ୍ଟିଭାଇଟାମିନ୍ ନାଁ କହିଲେ ସମସ୍ତେ ବୁଝନ୍ତି।
ହୁଁ
ପ୍ରୋବାୟୋଟିକ୍ କଲାବେଳକୁ 5% ଲୋକ ଜାଣନ୍ତି ପ୍ରୋବାୟୋଟିକ୍।
ହୁଁ
ନା ନଟ୍ 5% ନୁହେଁ, more than 85% ଲୋକ ପ୍ରୋବାୟୋଟିକ୍ ଜାଣିଚିନି। It is household word. Market ଥିଲା 10 ମିଲିୟନ, ଆଜି ହେଉଛି ପାଖାପାଖି 100
100 ମିଲିୟନର,
ବିଲିୟନ,
billion.
100 ବିଲିୟନର।
billion.
Again Jagannath ଆଶୀର୍ବାଦରେ, ମୋର ହାର୍ଡ଼ ୱାର୍କରେ, ରିସର୍ଚ୍ଚରେ ଆଜି ଜିରୋରୁ ଆଣିକିରି ବିଲିୟନ, 100 ବିଲିୟନ କରିପାରିଛି। ଆପଣମାନଙ୍କ ଓଡ଼ିଆ ଭାଇ ଜଣେ, ଆପଣମାନଙ୍କ ଓଡ଼ିଆ ପୁଅ ଜଣେ କରିପାରିଛି। ତା ଗାଁ କନିଆ ସିଙ୍ଗାଣି ନାକି। ଏଇଟାକୁ ଯିଏ ଜାଣିଥାନ୍ତା, ମୁଁ ଯଦି ଫାଇଜରରେ କାମ କରିଥାନ୍ତି, ମର୍କରେ କାମ କରିଥାନ୍ତି, ନୋବେଲ ପ୍ରାଇଜ୍ ପାଇଥାନ୍ତି।
ଏକ୍ଜାକ୍ଟଲି ସାର୍। ସେ
କିଏ କରିଛି କୁହ, ଗୋଟେ ନାଁ କୁହ, କିଏ ଏଇ ଜିନିଷ କରିଛି?
ଆଜ୍ଞା,
ୱାନ୍ I did.
କେହି କରିନାହାନ୍ତି, କେହି କରିନାହାନ୍ତି।
Sir, ସେଇଠୁ ଭାବିଲେ କି ଗୋଟେ ହସ୍ପିଟାଲ, କର୍ପୋରେଟ୍ ପ୍ରଥମ ହସ୍ପିଟାଲ ବି ହବା ଦରକାର ବୋଲି।
ଏଇଟା ବିକିଲି। ଫାଷ୍ଟ ହେଲା ପରେ ଏମିତି ବଢ଼ିଲା, ବହୁତ ଅପ୍ ଆଣ୍ଡ ଡାଉନରେ ଯାଇଛି। ପ୍ରୋବାୟୋଟିକ୍ଟାକୁ ବିକିଲି, କମ୍ପାନୀଟାକୁ ବିକିଲି, ବହୁତ ପଇସା ପାଇଲି। ଭଗବାନଙ୍କ ଆଶୀର୍ବାଦରେ ବହୁତ ପଇସା ପାଇଲି। ମୁଁ ହେଲା ଫିଲାନ୍ଥ୍ରୋପିଷ୍ଟ ହେଉଛି ମୂଳରୁ। ଦେଖିବାକୁ ଚାହିଁଲି କଳିଙ୍ଗ ହସ୍ପିଟାଲ ଆମର ଓଡ଼ିଶାରେ ଗୋଟେ ହେଇଛି, କିଏ କରିଚିନି? ଆମର ସାଙ୍ଗମାନେ ଆମେରିକାରେ ଯିଏ ଅଛନ୍ତି ଡାକ୍ତରମାନେ ସେଇଠି ଆରମ୍ଭ କରିଚିନି। କିନ୍ତୁ କଥା ହେଲା କ'ଣ ନା, ଯେତେବେଳେ ଜାଣିଲି କରିଚିନି, ସେତେବେଳେ ଗୋଟିଏ ହସ୍ପିଟାଲ ଥିଲା। We are the one hospital which a multi speciality hospital, we had only one. ଏବେ ଗୋଟିକା ନୁହେଁ, ଏବେ 12ଟା 13ଟା ସେଇ କ୍ୱାଲିଟିର ହେଇସାରିଲେଣି।
ଆଜ୍ଞା
ତେଣୁ ସେଇ ଟାଇମ୍ରେ ହେଲା। କିନ୍ତୁ କ'ଣ ହେଇଛି, ଆବସେଣ୍ଟି ଓନରରେ ଜିନିଷ ଚାଲେନି ଭଲ। ସେ ଦୃଷ୍ଟିରୁ ଆସ୍ତେ ଆସ୍ତେ ଆମେ ଡାଉନ୍ ହେଇ ହେଇ ଚାଲିଲୁ। କେଉଁଠି କଳିଙ୍ଗ ଆଉ ଅନ୍ୟମାନେ ଟିକେ ପୁରା କମ୍ପିଟେଟିଭ୍ ଚାଲିଲେ।
ସାର୍, ଆପଣ କମ୍ପିଟିଟର ଭାବନ୍ତି ସେମାନଙ୍କୁ?
କିନ୍ତୁ କଥା ହେଲା କ'ଣ ନା, ମୋ ଜୀବନରେ କେବେ ସେକେଣ୍ଡ ହେଇନି, ମୁଁ ସବୁବେଳେ ୱାନ୍, ନମ୍ବର ୱାନ୍।
ଆଜ୍ଞା
କାରଣ ମୁଁ କହିଲି ଆର ପୋଟେନ୍ସିଆଲ୍ ଅଛି, କହି ହେବନି। କଳିଙ୍ଗ ହସ୍ପିଟାଲର ପୋଟେନ୍ସିଆଲ୍ ଅଛି, ଜାଣି ହେବନି।
ସାର୍, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ହେଲ୍ଥ ସେକ୍ଟରକୁ ଆପଣ କେମିତି ଦେଖୁଛନ୍ତି?
ମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଓଡ଼ିଶା କ'ଣ ଆଗରେ ରହିବା ଏବେ ବି?
ନାଇଁ, ମୁଁ ଆସିଛି, ସେଇଟା ଆନ୍ସର୍ କଲା ପୂର୍ବରୁ କହିଦେଉଛି, ମୁଁ ଆସିଛି ମେୟୋ କ୍ଲିନିକ୍ ଜାଗାରୁ। Mayo Clinic is the number one clinic in the world.
Okay.
ମୋର outlook is called big, big and big.
ହୁଁ ହୁଁ
ଏଇଠି ଚାକିରି କରିଥିଲା ଭିତରେ ଏଠି ଆମେରିକାରେ ତିନିଟା ବ୍ୟାଚ୍ ଡାକ୍ତରଙ୍କୁ ନେଇକି ଆସିଛି ଆମେରିକାରୁ। କେଉଁଟା ନିଜ ପଇସାରେ।
ଆଜ୍ଞା
ସେତେବେଳେ ମୁଁ କଳିଙ୍ଗରେ କାମ କରୁନଥିଲି, କଳିଙ୍ଗର ହାର୍ଟ ମୁଁ ଥିଲି। କିନ୍ତୁ ତାଙ୍କୁ ନେଇକି ଆସିକି ଦେଖିଲେ କ'ଣ ନା, ଆମେରିକା ଡାକ୍ତରମାନେ ଆସିଛନ୍ତି ଏଠିକି। ତାଙ୍କୁ ଆଣି ଦେଖେଇଦେଲେ କ'ଣ ନା, ଆମେ how we are different than other hospital. ସମସ୍ତେ ତ କରୁଛନ୍ତି, କରିବେ, ତେଣୁ କରନ୍ତୁ ସେ, କିନ୍ତୁ କମ୍ପିଟିସନ୍ ବଢ଼ିଯାଇଛି। କିନ୍ତୁ କେତେ how we can give a twist to them so that they can do better. ସେତିକି ବେଳଠୁ ମୋର ଆଖିରେ ଅଛି ଯେ କେମିତି କଳିଙ୍ଗକୁ ଯାଇକି ମୁଁ ସଜାଡ଼ିବି।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣ ବିଦେଶରେ ଏତେ ବର୍ଷ ଧରି ରହିଛନ୍ତି, ଆଜି ବି ଓଡ଼ିଶାର ହେଲ୍ଥ ସେକ୍ଟରକୁ ଦେଖିଲେ ଆମେ କୌଣସି ନା କୌଣସି ବର୍ତ୍ତମାନ ଯେମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ବା ସରକାରୀ ଇନ୍ସୁରାନ୍ସ କାର୍ଡ ମାଧ୍ୟମରେ ଏ ସୁବିଧା ମିଳିପାରୁଛି, ଏ ସୁବିଧା ଆସିଲା ପରେ ସମସ୍ତେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ବା ବଡ଼ ହସ୍ପିଟାଲକୁ ଯାଉଛନ୍ତି। ବିଦେଶରେ କ'ଣ ଏସବୁ ବ୍ୟବସ୍ଥା ଅଛି?
ବହୁତ ଅଛି, ବହୁତ ଅଛି। କଥା ହେଲା କ'ଣ ନା, ଇନ୍ସୁରାନ୍ସ ଗୋଟେ ଜିନିଷ, ସେଇଟାକୁ ଆମର ଏଠି କେହି ଜାଣିନାହାନ୍ତି ନଥିଲେ।
ଆଜ୍ଞା।
It is new. Insurance company, they cover. Insurance company କି କିଏ କଭର୍ କରେ? ସରକାର।
ହୁଁ
Government covers insurance company. ତେଣୁ ଯିଏ ଇନ୍ସୁରାନ୍ସ କିଣେ, ସମସ୍ତଙ୍କୁ ପ୍ରାୟ ଇନ୍ସୁରାନ୍ସ କିଣିବାକୁ ବାଧ୍ୟ। କେଉଁଠି ଆମେରିକାରେ ହେଲା, ୟୁରୋପରେ ହେଲା, ସମସ୍ତେ ଇନ୍ସୁରାନ୍ସ ଦିଅନ୍ତି। ନହେଲେ medical expense is very very expensive all over the world.
Sir, ଏବେର ସିନାରିଓରେ ଆପଣ କ'ଣ କହିବେ, ଆମେ ଆଗରେ ଅଛି ହେଲ୍ଥରେ ଆଉ ଇନଫ୍ରାଷ୍ଟ୍ରକ୍ଚରରେ? ଓଡ଼ିଶା ଏବେ ଆଗରେ ଅଛି, ଆପଣ କହିପାରିବେ?
ଓକେ, ନାଇଁ, ସେଇଟା ହେଇଛି, ଖାଲି କହିଦେଉଛି ଏଇଟା କଳିଙ୍ଗ କଥାକୁ ତ ଆସିବେ ନିଶ୍ଚୟ। ଏଇ ଯେଉଁ ଜିନିଷଟା ହେଇଛି ହେଲାଗେ ହେଲା, ମୁଁ ଦେଖିବାକୁ ପାଇଲିଣି ଆମର ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସଟା ଚାଲିଛି। ସେ ଇନ୍ସୁରାନ୍ସ ଗଲେ ଯାହାଙ୍କର ପଇସା ପତ୍ର ନାହିଁ, ସେମାନେ they can avail that kind of insurance card. ସେଇଟା ସକାଶେ କାହାର କିଛି ଅସୁବିଧା ହେଉନି। ତାପରେ ଆମେ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଜାଣିଛି ନା ନାହିଁ, ସ୍ମାଇଲ୍ ଟ୍ରେନ୍ ଜାଣିଛିନି?
ଆଜ୍ଞା, କ୍ଲେଫ୍ଟ ପିଲାଙ୍କ ପାଇଁ।
କ୍ଲିପ୍ ସର୍ଜରୀ।
ହୁଁ
ହଁ
ସେଇଟାକୁ ନୂଆ ଜିନିଷ ମୁଁ ଜାଣିଲି। କ'ଣ ହେଇଛି ସେଠି ଆମର, we are the first, number one in clip surgery.
ଆଜ୍ଞା।
ସେଇଟାକୁ ମୋର ପ୍ଲାନ୍ ଥିଲା କ'ଣ, ମୁଁ ତ I think big. ସେଇଟାକୁ କେମିତି ମୁଁ କରିବି, ଯାହାଙ୍କର ପଇସା ନାହିଁ, ମାନେ they can't afford completely or maybe fully, ସେଇଟାଙ୍କ ପାଇଁ ମୁଁ ଚାହିଁଥିଲି କରିବା ପାଇଁ। ଇଏ ଯଦି କ୍ଲିପ୍ ସର୍ଜରୀ ହେଇପାରିଲା, why not eye, why not stomach, why not cancer? ଏଇ ଟାଇପ୍ର ପ୍ଲାନ୍ କରିଥିଲି। କିନ୍ତୁ କ'ଣ ଏବେ ହେଇଛି ଯାଉ, it is great thing our government is doing, center and the state. So they are providing insurance.
Okay,
ସେଇ ଇନ୍ସୁରାନ୍ସରେ ଇନ୍ସୁରାନ୍ସ କଭର, ଇନ୍ସୁରାନ୍ସ କଭର, ହଁ।
ସେଗୁଡ଼ିକ କଭର ମଧ୍ୟ ହେଉଛି। ସାର୍, ବାହାଘର କେତେ ବର୍ଷ ହେଇଗଲାଣି? ଆପଣ ବାହାଘର କେତେ ବର୍ଷ ହେଇଗଲାଣି? କାରଣ ପ୍ରାୟ ସବୁ ଫଟୋରେ ମ୍ୟାଡାମକୁ ଦେଖୁଛୁ ଆମେ ଆପଣଙ୍କ ସହିତ।
ସବୁବେଳେ ଫଟୋ ଦେଖୁଛି, ମୋ ୱାଇଫ୍ ଫଟୋ ଦେଖୁନାହାନ୍ତି?
ଆଜ୍ଞା, ଆଜି ତ ମ୍ୟାଡାମ ଆସିନାହାନ୍ତି ନା ସାର୍?
ନାଇଁ, ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ବହୁତ ଦିନ, ବହୁତ ଦିନ ହେଇଗଲାଣି।
ବାହାଘର କେତେ ବର୍ଷ ହେଇଗଲାଣି ସାର୍?
ସାର୍, ମ୍ୟାଡ଼ାମ ବି ଡକ୍ଟର? ମ୍ୟାଡ଼ାମ ବି ଡକ୍ଟର?
ନାଇଁ, she is not doctor, she is not, she is a great lady, great lady. Success comes with sacrifice. My wife, I credit goes to my wife because somebody can put up with me.
Sir, ସେ ଘରର ମେନ୍ Doctor, ସେ ଘରର ମେନ୍ ଡକ୍ଟର।
That means great success. That the great success.
ଆଜ୍ଞା।
ପୁଅକୁ ଛାଡ଼ି, ପୁଅ ଜନ୍ମ ହେଇଥାଏ, ତାକୁ ଷ୍ଟୁଆର୍ଟ ସ୍କୁଲରେ ଭର୍ତ୍ତି କରି, ତାକୁ ମୋର ଯେମିତି ପାଠ ସରିଲା ପରେ ୱାଇଫ୍କି ନେଇକି ଗଲି and she was taking care of my parents. And ସେତେବେଳେ ବାପା ମାନେ ବୟସ ହେଇଥିଲା, ବାପା ଓ ମାଆକୁ she was taking care of my son. ତାପରେ ପୁଅକୁ ଏଇଠି ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲରେ ଭର୍ତ୍ତି କରି ତାକୁ ନେଇକି ଗଲି କେଉଁଠି। ତେଣୁ ସେ has been with me all the time, all the time.
Sir, ଗୋଟିଏ ପୁଅ ମାତ୍ର ଆପଣଙ୍କର?
Very.
ପୁଅ।
ମୋର ନିଜର ଯୋଡ଼ିଏ ପୁଅ।
ଗୋଟିଏ ପୁଅ କି? ଓକେ,
ସାର୍, ସେମାନେ ବି
ଯେହେତୁ ବିଗ୍ ଫ୍ୟାମିଲି, ମୋର ଯେ କକେଇ ପୁଅ କାଲି ପରଦିନ ଡାକୁଥିଲା, କହିଲା, "Your third son."
ହଁ, Yes.
Sir, ସେମାନେ ବି ପିଲାମାନେ ବି ହେଲ୍ଥ ସେକ୍ଟରରେ ଗଲେ, ଡକ୍ଟର ହେଲେ ନା ସେମାନଙ୍କ ପ୍ୟାସନ୍ ଅଫ୍ ପ୍ରଫେସନ୍ କ'ଣ ଥିଲା?
ନାଇଁ, ମୋର ସାନ ବଡ଼ ପୁଅଟା, he is in medical line, he was in medical line, more in diagnostic line. କିନ୍ତୁ ସାନ ପୁଅଟା ହେଉଛି IT ଲାଇନ୍ରେ।
Okay
IT line. ମୋ ସାନ ପୁଅଟା ଅଛି, ଆମର ନିଜର ସାନ ପୁଅଟା ଅଛି କାଲିଫର୍ଣ୍ଣିଆରେ, ଆଉ ବଡ଼ ପୁଅଟା ଅଛି ମୋ ପାଖରେ ମିନିଆପୋଲିସରେ।
ସାର୍, ଶେଷରେ କ'ଣ କହିବେ ହେଲ୍ଥ ସେକ୍ଟରରେ? ଯେମିତି ମୁଁ ପଚାରିଥିଲି କି ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି ଆଣ୍ଡ ସେଟା message କ'ଣ ରହିବ?
sir, ଫାଇନାଲି ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ଓଡ଼ିଶାବାସୀଙ୍କୁ?
ନାଇଁ, what again, let me put it this way. One message, it is my personal message. It is not a Kalinga message. It is for our general health. ମୋର ଭାଇ କଜିନ୍, ମାନେ ଭାଇ କହୁଛି ମାନେ କଜିନ୍, ମୋର ଭାଇ 2 ବର୍ଷ ହେଇଗଲା ମରିଗଲା। କାହିଁକି? ମେଡ଼ିକାଲ ଆନୁଆଲ୍ ଚେକଅପ୍ କରିନଥିଲା। ତାର ହାର୍ଟ ପ୍ରୋବ୍ଲେମ୍ ହେଲା, କ୍ୟାନ୍ସର ପ୍ରୋବ୍ଲେମ୍ ହେଲା। ତାକୁ ଆମେ ସେ ଯଦି ଚେକଅପ୍ କରିଥାନ୍ତା, ଆନୁଆଲ୍ ଚେକଅପ୍ କରିଥାନ୍ତା, ସମସ୍ତେ ଜାଣିଥାନ୍ତୁ। କିନ୍ତୁ ଜାଣିଲା ବେଳକୁ it is too late, he died.
Yes sir,
One advice I have for everybody, please do your annual health checkup.
Annual health check, health check.
yes sir.
Please do your annual checkup. Kalinga Hospital has taken the lead role, giving so many kind of discounts. We do not get money, we pay for your annual checkup.
Yes sir, that is
ଡାକ୍ତରମାନଙ୍କୁ
Thank you sir.
very true sir.
ଯାହା ଫି ଦରକାର ପଡ଼େ, ଡାକ୍ତରମାନଙ୍କୁ ଆମ ପଇସା ସେତିକି ଆସେନି ଡାକ୍ତରମାନଙ୍କୁ ଦେବା ପାଇଁ।
ଆଜ୍ଞା।
ଡାକ୍ତରମାନେ ତ ଦିଅନ୍ତି ଡିସକାଉଣ୍ଟ, ସେମାନେ they are great, great and great. କିନ୍ତୁ କଥା ହେଲା, ମାଇ ପର୍ସନାଲ ରିକ୍ୱେଷ୍ଟ, ଯେଉଁମାନେ close to 50, they should have a call annual health checkup.
Thank you sir.
ସେଇଟା this is
ଆଜ୍ଞା sir.
Sir, thank you sir.
one advice I have.
I hope କି ଓଡ଼ିଶାବାସୀ ୟାକୁ ନିଶ୍ଚିତ ସିରିୟସଲି ଭାବେ ନେବେ ଆଣ୍ଡ ଆପଣ ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ସେଥିପାଇଁ thank you, thank you so much sir.
Thank you so much sir
Thank you,
Thank you so much.
for your valuable time.
thank you, thank you.
Thank you.
Jagannath Swami Nayan ପଥଗାମୀ ଭବତୁ ମେ।
ନୟନ ପଥଗାମୀ ଭବତୁ। Thank you.
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.